ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ଇଏ ଆମର 5 ମାସ ଭିତରର ଅଣ୍ଡିରା ପିଲା ବା ଯାହାକୁ ଆମେ କହୁଛେ ବୋଅର୍ କ୍ରସ୍ ମେଲ୍ ଅଛନ୍ତି। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର କ୍ୱାଲିଟିର ମେଲ୍। ଏମାନଙ୍କର ବୁକିଂ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। କିଛି ମେଲ୍ କିଛି ଚାଷୀ ଭାଇ ଅଲରେଡ଼ି ବୁକିଂ କରିଛନ୍ତି। ଆଉ ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଯାହାଙ୍କ ପାଖରେ ମେଲ୍ ନାହିଁ ଆଉ ସେମାନେ ଚାହୁଁଛନ୍ତି କି ଶୀତଦିନେ ମେଲ୍କୁ ନେଇକି କାମରେ ଲଗେଇବେ, ତ ଇଏ ବଢ଼ିଆ କ୍ୱାଲିଟିର ମେଲ୍ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଆପଣମାନେ ଫାର୍ମକୁ ଆସିକି ଚଏସ୍ କରିକି ବୁକିଂ କରିପାରିବେ। ଏବଂ ଆମେ କମ୍ ସେ କମ୍ 7 ମାସ ହେଲା ପରେ ହିଁ ମେଲ୍ ଦେଉ, କାହିଁକି ନା ଆମର ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହୁଏ, ତା ସହିତ ଆନିମଲ୍ର ଗ୍ରୋଥ୍, ତାର ଯେଉଁ ଯାହା ବି କିଛି କ୍ୟାରେକ୍ଟର ଅଛି, ଆମେ ପ୍ରପରଲି ତାକୁ ଷ୍ଟଡି କଲା ପରେ ହିଁ ଯାଇକି ଆପଣମାନଙ୍କୁ ଡିସ୍ପାଚ୍ କରୁ। ତ ଦର୍ଶକ ବନ୍ଧୁ, ଏପରି ଭାବେ ଆମର ବ୍ରିଡ଼ିଂ ଫାର୍ମଟି ଚାଲିଛି। ଆଉ ଯେଉଁ ଚାଷୀ ଭାଇମାନେ ବ୍ଲାକ୍ ବେଙ୍ଗଲରେ କାମ କରୁଛନ୍ତି, ଖାସ କରିକି ସେମାନେ ଯଦି ସେମାନଙ୍କର ଜାତି ଉନ୍ନତିକରଣ ଉପରେ ବିଚାର କରିବେ, ତାହେଲେ ଏଇ ଯେଉଁ ମେଲ୍ ଗୁଡ଼ାକୁ ନେଇକି ଯଦି ଆପଣ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଗୋଟେ ବର୍ଷରେ ଯେଉଁ ଛୁଆ ଜନ୍ମ ହେବ, ଗୋଟିଏ ବର୍ଷରେ ତାର ଓଜନ ଅତି କମ୍ରେ 30ରୁ 35 କେଜି ହେବ ଏବଂ ମାଇ ଛେଳିର ଓଜନ ଅତି କମ୍ରେ 25ରୁ 30 କେଜି ହେବ। ତ ଏଥିସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବୁ, ଏଇ ଯେଉଁ ମେଲ୍ ଗୁଡ଼ାକୁ ଆମେ ଡେଭଲପ୍ କରୁଛୁ, ଆ ଦେହରେ 50% ଆଫ୍ରିକାନ୍ ବୋୟରର କ୍ୱାଲିଟି ଅଛନ୍ତି ଏବଂ ତା ସହିତ 75% ଆଫ୍ରିକାନ୍ ବୋୟର ଏମାନେ ହେଉଛନ୍ତି। କାହିଁକି ଆମେ ଆଙ୍କୁ କହୁଛୁ ଓଡ଼ିଶା ବୋୟର? ରିଜନ୍ କ'ଣ ନା, ମୁଁ ଗୋଟେ ଟେମ୍ପଲେଟ୍ ଏଠି ଆଡ଼୍ କରୁଛି, ଆପଣମାନେ ସେଥିରୁ ଜାଣିପାରିବେ। ଆପଣ ଏଇ ଯେଉଁ ବ୍ଲାକ୍ କଲର୍ଟା ଦେଖୁଛନ୍ତି, ଏଇ ଯେଉଁ ବ୍ଲାକ୍ କଲର୍ଟା, ଇଏ ହେଉଛି ୟାର ମା ହେଉଛି ଇମ୍ପ୍ରୁଭଡ କ୍ୱାଲିଟି ବ୍ଲାକ୍ ବେଙ୍ଗଲ ଆଉ ତାର ବାପା ହେଉଛି ଥର୍ଡ ଜେନେରେସନ୍ ଆଫ୍ରିକାନ୍ ବୋୟର, ଯାହାକୁ ଆମେ ସାଙ୍ଗଲି ମହାରାଷ୍ଟ୍ରରୁ ଆଣିକି ବ୍ରିଡ଼ିଂ କରିଛୁ। ତାପରେ ସେ ଯେଉଁ ହ୍ୱାଇଟ୍ଟା ଆପଣ ଦେଖୁଛନ୍ତି, ବଢ଼ିଆ ସୁନ୍ଦର କ୍ୱାଲିଟି, ବଡ଼ ବଡ଼ ସିଂହ ହେଇଛି, ବଢ଼ିଆ ବଡି ଫିଜିକ୍ ଅଛି, ସିଏ ହେଉଛି ଆମ ଫାର୍ମରେ ଜନ୍ମ ହେଇଥିବା ପୂର୍ବ ବ୍ୟାଚ୍ରେ। ୟାର ମା ହେଉଛି ଆମ ଫାର୍ମର ଫର୍ଷ୍ଟ ଜେନେରେସନ୍ ଆଫ୍ରିକାନ୍ ବୋୟର ବା ୟାର ମା ହେଉଛି 50% ଓଡ଼ିଶା ବୋୟର ଆମେ ଯାହାକୁ କହିବା, ଆଉ ଆର ବାପା ହେଉଛି ଫୁଲ୍ ବ୍ଲଡ୍ ଆଫ୍ରିକାନ୍ ବୋୟର, ଯାହାଫଳରେ କି ଆ ବାପା ଆଉ ଆ ମାକୁ ଆମେ କ୍ରସ୍ ବ୍ରିଡ଼ିଂ କରିକିନା ଏଇ ଯେଉଁ ଛୁଆଟି ବାହାରିଛି, ଏ ଛୁଆଟି ହେଉଛି 75%। ତ ଏପରି ଭାବେ ଆମେ କାମ କରୁଛୁ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଫୋନ୍ କରିକି ପଚାରୁଛନ୍ତି, ମୁଁ ଆଉଥରେ କ୍ଲିୟର କରିଦେବାକୁ ଚାହୁଁଛି ଯେ 50% ଆମ ପାଖରେ ଓଡ଼ିଶା ବୟର ଅଛନ୍ତି, 75% ଆମ ପାଖରେ ଓଡ଼ିଶା ବୟର ଅଛନ୍ତି। ଆଉ ଓଡ଼ିଶା ବୟର କହିବାର ପଛର କାରଣ ହେଉଛି କ'ଣ ନା, ଓଡ଼ିଶାର ଜେନେଟିକ୍ସ ଆଙ୍କ ଭିତରେ ଭରି ହେଇକିନା ଅଛି, ଯେମିତିକି ବ୍ଲାକ୍ ବେଙ୍ଗଲ ଛେଳିର ଗୁଣ ଅଛି। କାହିଁକି ନା ଆମେ ଯାହା ବି କିଛି ବୋୟର ଡେଭଲପମେଣ୍ଟ କରୁଛୁ କେବଳ ଗୋଟିଏ ବ୍ରିଡ଼ରୁ, ସେ ବ୍ରିଡ଼ଟା ହେଉଛି ଇମ୍ପ୍ରୁଭଡ କ୍ୱାଲିଟି ବ୍ଲାକ୍ ବେଙ୍ଗଲ, ଯେଉଁଟାକି ଆମ ଫାର୍ମରେ ବିଗତ 10 ବର୍ଷ ଧରି ଆମେ ଡେଭଲପ୍ କରି କରି ଆସୁଛୁ ଏବଂ ତା ସହିତ 4 ବର୍ଷ ହେଲା ଆମେ ବୋୟରରେ କ୍ରସ୍ ବ୍ରିଡ଼ିଂ କରିଛୁ ସେମାନଙ୍କୁ, ଯାହାଫଳରେ କି ଏଭଳିଆ କ୍ୱାଲିଟିର ଛୁଆ ଡେଭଲପ୍ ହେଉଛନ୍ତି। ଦେଖନ୍ତୁ, ସୁନ୍ଦର ଭାବେ ଛୁଆମାନେ ଆମର ବୁଲୁଛନ୍ତି। ଆଉ ଖାଦ୍ୟ ପାନୀୟ କଥା ଯଦି କହିବାକୁ ଚାହିଁବି, ତାହେଲେ ଗୋଟେ ଜିନିଷ ଆପଣମାନଙ୍କୁ ଜଣାଇ ରଖିବି ଯେ ନର୍ମାଲ ଫିଡ୍ ଯାହା ଆପଣମାନଙ୍କ ଗାଁରେ ଅଛି, ଯାହା ଆପଣମାନଙ୍କ ଘରେ ଛେଳି ଖାଉଛନ୍ତି, ଆମେ ସେଇଆ ଫିଡ଼ିଂ କରାଉଛୁ। ଏବଂ ଏଥିସହିତ ଆମେ କିଛିଟା ଆଡ଼ିସନ୍ କରୁଛୁ। କ'ଣ ନା, ଆମେ ତାଙ୍କୁ ସନ୍ତୁଳିତ ଆହାର ବା ଦାନା ମିଶ୍ରଣ ଦେଉଛୁ, ଯାହାଫଳରେ କି ତାର ଗ୍ରୋଥଟା ଅପ୍ଟିମମ୍ ହେବ, ଶରୀରରେ ମସଲ୍ ଡେଭଲପମେଣ୍ଟ ପ୍ରପର୍ ହେବ ଏବଂ ମେଲ୍ର କ୍ୟାରେକ୍ଟରଟା ଭଲ ଭାବେ ବାହାରିକି ଆସିପାରିବ। ସେକେଣ୍ଡ ଜିନିଷ ହେଉଛି, ଆମେ ଡ୍ରାଏ ଫୋଡର ବ୍ୟବହାର କରୁଛୁ। ଆମର ଯେହେତୁ ଷ୍ଟକ୍ ଅଧିକ ଅଛି, ଆମେ 200ରୁ ଅଧିକ ଷ୍ଟକ୍ରେ କାମ କରୁଛୁ, ତେଣୁକରି ଆମେ କ'ଣ କରୁଛୁ ନା ଡ୍ରାଏ ଫୋଡର ବର୍ଷ ଯାକ ପାଇଁ ସୁରକ୍ଷିତ ରଖିଛୁ, ଯେମିତିକି ମୁଗ, ବିରି, କୋଳଥ, ହରଡ଼, ଚଣା, ତାର ଯେଉଁ ବୋତି ଆମେ ବ୍ୟବହାର କରୁଛୁ। ଆଉ ଘାସରେ ଆମ ପାଖରେ ବିଭିନ୍ନ ନେପିୟରର ଘାସ ରହିଛି ଆଉ ଅନାବନା ଘାସ ମଧ୍ୟ ଆମ ଫାର୍ମରେ ରହିଛି, ତାକୁ ମଧ୍ୟ କଟିଂ କରିକି ଖାଇବାକୁ ଦେଉଛୁ। ତା ସହିତ ପତ୍ର କଥା ଯେତେବେଳେ କହିବାକୁ ଯିବା, ଆମ ଗାଁ ଗହଳିରେ ଯାହା ପତ୍ରର ଆଭେଲେବିଲିଟି ଅଛି, ଯେମିତିକି ଆମ୍ବ, ପଣସ, ନିମ୍ବ, ବର, ଓସ୍ତ, ସବୁ ପତ୍ର ଆମ ପାଖରେ ମଧ୍ୟ ଅଛି। ଆମ ପାଖରେ, ଆମ ଆଖପାଖରେ, ଆମ ଫାର୍ମରେ ତାର ମଧ୍ୟ ବ୍ୟବହାର କରିକି ଆମେ ଖାଇବାକୁ ଦେଉଛୁ। ତ ଏପରି ଭାବେ ତା ସହିତ ସପ୍ଲିମେଣ୍ଟର ମଧ୍ୟ ଆମେ ଖାସ କରି ଯତ୍ନ ନେଉଛୁ, ଯାହାଫଳରେ କି ମେଲ୍ ଭଲ ଭାବେ ବଢ଼ିପାରିବେ ଏବଂ ଆପଣମାନଙ୍କୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସର୍ଭିସ୍ ଦେଇପାରିବେ। ତ ଯାହାଫଳରେ କି ଆମେ ତାଙ୍କୁ ସପ୍ଲିମେଣ୍ଟ ଯାହା ତାଙ୍କ ଶରୀରର ଆବଶ୍ୟକତା ଅନୁଯାୟୀ ଆମେ ତାକୁ ମଧ୍ୟ ଯୋଗାଇ ଦେଉଛୁ। ତା ସହିତ ଆମେ ମିନେରାଲ ମିକ୍ସଚର, ଭିଟାମିନ୍ସର ମଧ୍ୟ ଖାସ କରି ଯତ୍ନବାନ ହେଉଛୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମେଲ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆସିକି ଆପଣ ବୁକିଂ କରିପାରିବେ। ଆପଣ ବୁକିଂ କରନ୍ତୁ, ବୁକିଂ କଲେ ହିଁ ଆପଣଙ୍କୁ ମିଳିପାରିବ। ଆଉ କେମିତି ଲାଗୁଛି ଜଣାନ୍ତୁ। କମ୍ ସେ କମ୍ ଫାର୍ମକୁ ଆସନ୍ତୁ, ଦେଖନ୍ତୁ କ'ଣ କ୍ୱାଲିଟି, କ'ଣ କେଉଁଟା ଆପଣଙ୍କୁ ପସନ୍ଦ ଆସୁଛି। 50% ବାଲା ପସନ୍ଦ ଆସୁଛି କି 75% ବାଲା ପସନ୍ଦ ଆସୁଛି, ଯାହା ଆପଣମାନଙ୍କୁ ପସନ୍ଦ ଆସିବ, ଆପଣ ସେଇ ହିସାବରେ ଆମଠାରୁ ମେଲ୍।
ନେଇପାରିବେ। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବୁ ଯେ ଆପଣ ଯଦି ଆମଠାରୁ ମେଲ୍ ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷର ଏକଦମ ଫ୍ରି କନସଲଟେସନ୍ ରହିବ। ପୁରା ଗୋଟେ ବର୍ଷର ଫ୍ରି କନସଲଟେସନ୍ ରହିବ। ଆପଣଙ୍କର ଯେତେବେଳେ ଯାହା ସମସ୍ୟା ରହିବ, ତାର ଆମେ ସମାଧାନ ଫୋନ୍ରେ, ଭିଡ଼ିଓ କଲ୍ ମାଧ୍ୟମରେ, ମେସେଜରେ ମଧ୍ୟ କରିବୁ, ଯାହାଫଳରେ କି ଆପଣମାନଙ୍କର ସୁବିଧା ମଧ୍ୟ ହେବ। ଏତେ ବର୍ଷର ଆମର ଯାହା ଅଭିଜ୍ଞତା ଅଛି, ତାକୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।